Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ଆମେ ମୋ ସଙ୍ଗାତଙ୍କ ସହିତ ଅଛି ନରସିଂହପୁରରେ। ବର୍ତ୍ତମାନ ଆମେ ଯାଉଛୁ ଅଶୋକ ଟାଟୁ। ମୋର ଗୋଟେ ଟାଟୁ କରିବାର ଥିଲା। ତ ଆପଣମାନେ ଜାଣିଥିବେ, ଅଶୋକ ଟାଟୁ ବର୍ତ୍ତମାନ ବହୁତ ଭାଇରାଲ୍ ଅଛନ୍ତି ଆମର ଇନଷ୍ଟାଗ୍ରାମରେ। ବହୁତ ବଢ଼ିଆ ସେ ବି କରନ୍ତି ସେ ଟାଟୁ। ତ ମୋ ସଙ୍ଗାତ ବି ଗୋଟେ କରିବେ ଟାଟୁ, ମୁଁ ବି ଗୋଟେ ଟାଟୁ କରିବି। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ସଙ୍ଗାତ। ବର୍ତ୍ତମାନ ଆମେ ଯାଉଛୁ ଅନୁଗୁଳ ଛେଳିଆପଦା, ଯେଉଁଟା ସେ ଲୋକେସନ୍ ଦେଇଥିଲେ ଅଶୋକ ଭାଇ। ବର୍ତ୍ତମାନ ଆମେ ଯାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆମର ଫାଷ୍ଟ ଟାଟୁଟି କେମିତି ହେଉଛି, କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ଆଜି ସବୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ବହୁତ ସାରା ଏନ୍ଜୟ କରିବା।
ଆମେ ବାହାରିଲୁ ବଡ଼ମ୍ବା ନରସିଂହପୁରରୁ ବର୍ତ୍ତମାନ ଅନୁଗୁଳ ଅଭିମୁଖେ। ତ ସାଙ୍ଗମାନେ, ଆମେ ଅଶୋକ ଭାଇଙ୍କ ଟାଟୁ ସପ୍କୁ ତ ନିହାତି ଭାବରେ ଯିବା, କିନ୍ତୁ ବାଟରେ ଆମେ କିଭଳି ଭାବରେ କେଉଁ କେଉଁ ରାସ୍ତା ଦେଇକି ଯାଉଛୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ଆପଣମାନେ ଯେବେ ଆସିବେ, ଏହି ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ବହୁତ ସହଜରେ ଆସିକି ପହଞ୍ଚି ପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଘାଟି ରାସ୍ତା ଦେଇକି ଯାଉଛୁ।
ସାଙ୍ଗମାନେ, ଆମେ ଯାଉଥିଲୁ ଅନୁଗୁଳର ଛେଳିଆପଦା। ତ ଆପଣମାନଙ୍କୁ ମୁଁ ଦେଖାଉଥିଲି କିଭଳି ଘାଟି ରାସ୍ତା ଦେଇକି ଆମେ ଯାଉଛୁ ଆଉ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଭାବରେ ରହିଛି। ଗୋଟେ ସୁନ୍ଦର ଘାଟି ଉପରେ ଆମେ ଯାଉଥିଲୁ ଏବଂ ଘାଟିର ଗୋଟେ ବଢ଼ିଆ ପଏଣ୍ଟରେ ଆମେ ପହଞ୍ଚିଛୁ। ସଙ୍ଗାତେ ମୋ ସହିତ ଅଛନ୍ତି। କହିଲେ ଏଇଠି ଆମେ ଯଦି ଛିଡ଼ା ହେବା, ଟୋଟାଲ ନରସିଂହପୁର ବଜାର ସହିତ ଟୋଟାଲ ଆମେ ସବୁଆଡ଼ ପ୍ରାୟତଃ ଦେଖିପାରିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ ରାସ୍ତା ଦେଇକି ଆମେ ଆଗକୁ ଯାଉଥିଲୁ। ଏଠାରେ ଆମେ ଦେଖିପାରିବା କେତେ ଉଚ୍ଚରେ ଆମେ ଅଛେ ଏବଂ ଏଠାରେ ଆମେ ଦେଖିବା ଟୋଟାଲ ନରସିଂହପୁର ବଜାର ସହିତ ଅନ୍ୟାନ୍ୟ ଜାଗା ଏହି ପଏଣ୍ଟରେ ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି। ଏବଂ ସେଠାରୁ ଦେଖିକି ଆମେ କିଛି ବାଟ ଅତିକ୍ରମ କଲା ପରେ ବହୁତ ସୁନ୍ଦର ଆଉ ଏକ ଜାଗା ପଡ଼ିଲା, ଯେଉଁଠି ମାଙ୍କଡ଼ମାନେ ଥିଲେ ଏବଂ ଗୋଟେ ମନ୍ଦିର ଥିଲା, ଯାହାକି ପାହାଡ଼ର ସମତଳ ଅଞ୍ଚଳରେ ଅବସ୍ଥିତ। ଏଇଟା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର। ତ ଏଇଠି ଏକ ଛୋଟ ବଜାର ମଧ୍ୟ ଅଛି ଏବଂ ଚାଲନ୍ତୁ ଯିବା, ଦେଖିବା ମାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ତ ଆଗକୁ ଚାଲନ୍ତୁ ସାଙ୍ଗମାନେ, ଯିବା ଏବଂ ଦେଖିବା କେତେ ସୁନ୍ଦର ସୁନ୍ଦର ମାଙ୍କଡ଼ ଏଠାରେ ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଙ୍କଡ଼ ଆସିକି ହାତରୁ ଖାଦ୍ୟ ନେଇକି ଯାଉଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଥିଲୁ ଘାଟି ଉଠିକି ଯେତେବେଳେ ଆସିକି ପହଞ୍ଚିଗଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଏକ ସୁନ୍ଦର ମନ୍ଦିର ଅଛି ଘାଟି ଉପରେ। ଅନେକ ଲୋକଙ୍କର ବିଶ୍ୱାସ ଅଛି ଯେ ଆମେ ଯେତେବେଳେ କୌଣସି ବିପଦରେ ପଡ଼ିଥାଉ, ଏଇ ଜଙ୍ଗଲ ମଧ୍ୟରେ, ପାହାଡ଼ ମଧ୍ୟରେ ଆମକୁ ଏଇ ମା ବୁଢ଼ୀ ଠାକୁରାଣୀ ସାହା ହୁଅନ୍ତି। ତ ଚାଲନ୍ତୁ ପୁଣି ଆଗକୁ ବଢ଼ିବା ଏବଂ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତା ସହିତ ଆମେ ଯିବା ଅଶୋକ ଟାଟୁ। ମୁଁ ତୁମକୁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆମେ ଅଶୋକ ଟାଟୁ ହିଁ ଯାଉଛେ, କିନ୍ତୁ ବାଟରେ କ'ଣ କ'ଣ ସବୁ ପଡ଼ୁଛି ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ବହୁତ ଜୋରେ ଖରା ହେଉଥିଲା। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଅନୁଗୁଳ ସେଇ ଛେଳିଆପଦା, ଯେଉଁ ଅଶୋକ ଟାଟୁ ଆମେ ଯାଉଛେ। ଏଇଟା ହେଉଛି ଛେଳିଆପଦା ମାର୍କେଟଟା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ବର୍ତ୍ତମାନ ଏଇଟା ଦେଖିପାରୁଥିବା, ଏଇଟା ହେଉଛି ଆମର ଛେଳିଆପଡ଼ା ମାର୍କେଟ। ଆମେ ବର୍ତ୍ତମାନ ଛେଳିଆପଡ଼ା ମାର୍କେଟରେ ଆସିକି ପହଞ୍ଚି ସାରିଛେ। ନୟାଗଡ଼ରୁ ଯଦି ଆମେ ଆସୁଛେ, ତାହେଲେ ନରସିଂହପୁର ରାସ୍ତା ଦେଇ 110 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଏବଂ ଆମେ ଛେଳିଆପଡ଼ା ମାର୍କେଟରୁ ଆଗକୁ ବଢ଼ିଲୁ ଏବଂ ଅଶୋକ ଟାଟୁ ଏଇଠୁ ତାର ବ୍ୟାନରଟା ଆମକୁ ଦେଖାଗଲା। ତ ଆମେ ଗାଡ଼ି ରଖିକି ରହିଲୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛେ ଅଶୋକ ଟାଟୁରେ। ତ ଏପଟେ ଆଉ ଗୋଟେ ରାସ୍ତା ଅଛି, ଆମେ ସେଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ଯାଉଛୁ ସେଇ ଟାଟୁ ସେଣ୍ଟରକୁ। ଦେଖନ୍ତୁ, ଅଶୋକ ଟାଟୁ ଲେଖା ହେଇଛି। ତ ଆମେ ଆସିକି ତାର ବିଲ୍ଡିଂର ତଳେ ଅଛୁ ଏବଂ ଆଉ କିଛି ସମୟ ପରେ ଆମେ ଉପରକୁ ଯିବା।
କ'ଣ ସଙ୍ଗାତେ, ଖୁସି ତ? ହଁ, ଖୁସି ପାଇଗଲେ? ହଁ, ଫାଇନାଲି ମିଳିଗଲା ନାଇଁ? ଆଉ ତ ଚାଲ ଉପରକୁ ତାହେଲେ ଯିବା ଭାଇଙ୍କ ପାଖକୁ କି କୁନା ଭାଇଙ୍କ ଅପେକ୍ଷା କରିବା। ବର୍ତ୍ତମାନ ଆମେ ଆସିକି ସଙ୍ଗାତଙ୍କର ମୋର ପହଞ୍ଚି ଯାଇଛୁ। ସଙ୍ଗାତ ବର୍ତ୍ତମାନ ପାଣି ପିଉଛନ୍ତି, ବହୁତ ଶୋଷ, ବହୁତ ବି ଖରା, ଆପଣମାନେ ଦେଖୁଥିବେ।
ବହୁତ ଜୋରେ ଖରା ବି ହେଇଛି। ତ ନରସିଂହପୁରରୁ କିଭଳି ଭାବରେ ଆସିଲୁ ଆପଣମାନଙ୍କୁ ତ ମୁଁ ଦେଖେଇଲି। ତ ଚାଲନ୍ତୁ ଏବେ ଯିବା ଟାଟୁ ସେଣ୍ଟର ଭିତରକୁ। ଅଶୋକ ଭାଇଙ୍କ ସହିତ ମୁଁ ଆପଣମାନଙ୍କୁ ମିଟ୍ କରେଇବି ଆଉ ଆମର କେମିତି ଟାଟୁଟା ଆଜି ହେଉଛି ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଓଡ଼ିଶାରେ ଅନେକ ଟାଟୁ ସେଣ୍ଟର ଅଛି। ଭୁବନେଶ୍ୱରରେ ଅଛି, କଟକରେ ଅଛି, ଅନ୍ୟାନ୍ୟ ଜାଗାରେ ବହୁତ ଭଲ ଟାଟୁ ସେଣ୍ଟର ଅଛି। ତଥାପି ମୋତେ ଅଶୋକ ଭାଇଙ୍କ ଟାଟୁ ବହୁତ ଭଲ ଲାଗେ। ତାଙ୍କର ଯେଉଁ ଡିଜାଇନ୍ ଏବଂ ଯେଉଁ କଲର୍ ବହୁତ ବଢ଼ିଆ ରହିଛି। ତ ତେଣୁ ମୁଁ ସେଇଟାକୁ ଦେଖିକି ଇଚ୍ଛା କଲି ଏଇଠି ଟାଟୁ କରିବା ପାଇଁ। ହ୍ୟାଲୋ ଭାଇ, କେମିତି ଅଛନ୍ତି? ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖିଥିଲି, ଆଜି ଆପଣଙ୍କ ସହିତ ରିଅଲି ମିଟ୍ ହେଲା, ତ ବହୁତ ବଢ଼ିଆ ଲାଗିଲା। ହେଲା, ମୁଁ ନୟାଗଡ଼ରୁ ଆସିଛି। ଆପଣମାନେ ଜାଣିଥିବେ, ସଙ୍ଗାତଙ୍କ ଘର ହେଉଛି ନରସିଂହପୁର। ମୁଁ ଆସିଲି ନରସିଂହପୁରରୁ, ସଙ୍ଗାତଙ୍କର ମୋର ଆସିଲୁ ଟାଟୁ କରିବା ପାଇଁ। ତ ଭାଇକି ତ ଭିଡ଼ିଓରେ ଦେଖିଥିଲେ। ହ୍ୟାଲୋ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି।
ଆଉ ମୋ ଚ୍ୟାନେଲଟା ବି ମେନସନ୍ କରିଦିଅନ୍ତୁ।
ଆଜ୍ଞା।
ଆରତି ବ୍ଲଗ ମୋ ଚ୍ୟାନେଲ ନା।
ହଁ, ଆରତି ବ୍ଲଗ ଆପଣମାନେ ୟୁଟ୍ୟୁବରେ ଗଲେ ଦେଖିବେ। ଆରତି ବ୍ଲଗ ମୁଁ ସଦାବେଳେ ଭାଇଙ୍କର ବି ଦେଖେ ଆଉ ଲାଇକ୍ ବି କରେ। ତ ଆପଣମାନେ ଆରତି ବ୍ଲଗକୁ ବି ଯାଆନ୍ତୁ ଏବଂ ଭାଇଙ୍କର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟାଟୁ ସେ ବନାନ୍ତି।
ଆଉ ମୋ ଇନଷ୍ଟା ଆଇଡି ହେଲା ଜଗନ ସାହୁ 57। ଆଉ ଭାଇଙ୍କର ଚ୍ୟାନେଲ ତୁମ ନାମ?
ମୋର ହେଉଛି ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ଆଉ ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ବିଶ୍ୱ କ୍ରିଏସନ୍ ଅଫିସିଆଲ। ଆପଣମାନେ ସମସ୍ତେ ଜାଣିଛନ୍ତି, ଫଲୋ କରିନେବେ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।
ନିଶ୍ଚୟ।
ତ ଚାଲନ୍ତୁ ଦେଖିବା, ଅଶୋକ ଭାଇଙ୍କ ସହିତ ଟିକେ ମିଟ୍ ହେବା।
ଅଶୋକ ଭାଇ, ଭାଇ ନୟାଗଡ଼।
ଭାଇ।
ଆମର ବ୍ଲଗର ଭାଇ।
ଭାଇ ବର୍ତ୍ତମାନ ହାଲିଆ ହେଇ ଶୋଇପଡ଼ିଛନ୍ତି। ବହୁତ ଖରା, କାମ ବି ପ୍ରେସର ବି ବହୁତ ରହୁଛି ବୋଧେ।
ଲାଇନ୍ କରେଣ୍ଟ ନାହିଁ।
ଆଉ ବହୁତ ଦିନ ପରେ ମିଟ୍ ହେଲା। ଭାଇକି ମୁଁ ଇନଷ୍ଟା, ସରି, ହ୍ୱାଟ୍ସଆପରେ ମେସେଜ ବି କରିଥିଲି, ଭାଇ ମୋର ଗୋଟେ ଟାଟୁ କରି ବନେଇବାର ଅଛି। ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ନୟାଗଡ଼ରୁ ଫାଇନାଲି ଭାଇଙ୍କ ପାଖରେ। ଆଉ ଭାଇ, ଆପଣଙ୍କୁ ମଧ୍ୟ ବହୁତ ସାରା କଂଗ୍ରାଚୁଲେସନ୍ସ ଆମର ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ତରଫରୁ ଆଉ ମୋ ତରଫରୁ ମଧ୍ୟ। ତ ଭାଇଙ୍କର ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଖିଥିବେ, ତାଙ୍କର ହେଉଛି ଅଶୋକ ଟାଟୁ, ଯେଉଁଟାକି ବହୁତ ଭାଇରାଲ ଅଛି, ଯେଉଁଟାକୁ ଦେଖିକି ଆମେ ଏଠିକି ଆସି ଆଜି ସଙ୍ଗାତଙ୍କର ମୋର ଏଠିକି ଆସିଛୁ। ତ ଭାଇ, ବହୁତ କଂଗ୍ରାଚୁଲେସନ୍, ଆପଣଙ୍କର 100K ହେଇଯାଇଛି, ସେଥିପାଇଁ ବହୁତ ସାରା କଂଗ୍ରାଚୁଲେସନ୍। ସେଲିବ୍ରେସନ୍ ହେଇଯାଇଛି।
ହଁ, ହେଇଯାଇଛି।
ଆଚ୍ଛା, ପହଞ୍ଚି ଯାଇଛୁ କିନ୍ତୁ ଲାଇନ୍ ନାହିଁ। କେମିତି କ'ଣ କରିବା? ଲାଇନ୍ ନାହିଁ। ବର୍ତ୍ତମାନ ଭାଇ ଅଶୋକ ଭାଇ କଣ୍ଟାକ୍ଟ କରୁଛନ୍ତି, କେମିତି ଲାଇନ୍ ଆସିଲେ ଆମେ ଜଲ୍ଦି ଟାଟୁ ବନେଇବୁ। ତ ଭାଇ, ଆଁ? ତାର ପୁରା ଛିଡ଼ି ଯାଇଛି। ଆରେ।
କାଲି ଯୋଉ ସାଇ ଟିକେ ବର୍ଷା ଯାଇ ତ।
ହଁ, କାଲି ବର୍ଷା।
ରାତି ଫୁଲ୍ ଲାଇନ୍ ନାହିଁ।
ଲାଇନ୍ ନାହିଁ। କେତେ ଟାଇମ୍ ଲାଗିବ, କ'ଣ କରୁଛନ୍ତି?
2ଟା ପରେ କଣ।
2ଟା ପରେ ମାନେ ଆଜି ଆସିବ ତ?
ଆଜି ଆସିବ।
ଆଜି ଆସିବ, ଲାଇନ୍ ଆସିବ। ଆମେ ରାତି 10ଟା ହେଲେ ବି ଆମେ କରିକି ଯିବୁ। ଆଜି ଫାଇନାଲି ଆସିଛୁ ମାନେ ଆମେ କରିକି ତ ନିହାତି ଭାବରେ ଯିବୁ।
ଆପଣମାନେ ଯଦି ଆସୁଛନ୍ତି ଏଠିକି ମଧ୍ୟ, ଆପଣଙ୍କର ଯଦି ପୁରୁଣା କି ଟାଟୁ ରହିଛି, ଯେଉଁଟାକୁ ଆପଣମାନେ ଲିଭେଇବାକୁ ଚାହୁଁଛନ୍ତି, ତ ଏଠି ଆରାମସେ ଆସିକି ଆପଣ ଲିଭେଇ ପାରିବେ ଏବଂ ଯୋଗାଯୋଗ କରିପାରିବେ ଏଇ ଟାଟୁ ସେଣ୍ଟରରେ। ତ ଏଠି ଦେଖନ୍ତୁ, ଭାଇ ଜଣେ ଆମର ପେନ୍ ମେସିନ୍, ଯେଉଁଟାକି ବ୍ୟାଟେରୀ ଦ୍ୱାରା ହେଉଛି, ଟାଟୁ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଗୋଟେ ନାଁଟେ ଲେଖୁଛନ୍ତି। ତ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟାଟୁ ଏଠି ଭାଇମାନେ ଆମର ବନାନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଟେ ଡ୍ରଇଂ ଆଙ୍କାଯାଇଛି। ତ ସାଙ୍ଗମାନେ, ଏବେ ଆମ ଟାଇମ୍ ଆସିଗଲା। ଦେଖନ୍ତୁ, ଏଇ ତ୍ରିଶୂଳ ଟାଟୁଟା ହିଁ ଆମେ ବନେଇବା। ମୁଁ ଭାବିଥିଲି ହାତରେ ଗୋଟେ ତ୍ରିଶୂଳ ଟାଟୁ କରିବା ପାଇଁ, କାରଣ ମୁଁ ହେଉଛି ମହାଦେବଙ୍କ ଭକ୍ତ। ତ ମହାଦେବଙ୍କୁ ମୁଁ ବହୁତ ଭଲ ପାଏ। ତ ଏଇ ତ୍ରିଶୂଳ ଟାଟୁଟା ହିଁ ଆମେ କରିବା। ତ ଚାଲନ୍ତୁ, ଏବେ ଅଶୋକ ଭାଇଙ୍କ ପାଖକୁ ଯିବା, ଦେଖିବା କେଉଁ ଟାଟୁଟା ଆମେ କରିବା, ଭାଇ ଆମର ଦେଖିବେ।
ରେଡି।
ଦେଖି କଲର ପୁରା ରହିବ।
ଏବେ କାମ ଚାଲିବ, କାମ ଚାଲିବ, ପାଠ ହବ, ସେ ବିଭିନ୍ନ ହେବ, ତାପରେ ସବୁ ଜିନିଷ ନିୟମ ଲାଗିବ, କାମ ଷ୍ଟାର୍ଟ ହେବ।
ଆଖିରେ ତ ହ୍ୱାଇଟ୍।
ତ ନର୍ଭସ୍ ତ ଲାଗୁଛି ଭାଇ, କିଛି ହବନି କି?
ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍ କିଛି ନାହିଁ ତ? ନର୍ଭସ୍ ତ ପ୍ରଥମ ଟାଟୁ ଯେହେତୁ ନର୍ଭସ୍ ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଟାଟୁ ଏଇଟା ମୋର ହେଉଛି ଫାଷ୍ଟ ଟାଟୁ। ଟାଟୁ କରିବାର ଇଚ୍ଛାଟା ଯେତେ ଥାଏ, ସେତେ ନର୍ଭସନେସ୍ ବି ଥାଏ। ମାନେ ଯେତେ ଟାଇମ୍ ଗଡ଼ି ଗଡ଼ି ଯାଉଥାଏ, ସେତେ ଛାତିର ହୃଦସ୍ପନ୍ଦନଟା ବଢ଼ି ବଢ଼ି ଯାଉଥାଏ। ଆଉ ଦେଖନ୍ତୁ, ଅଶୋକ ଭାଇ ବର୍ତ୍ତମାନ ବନେଇଲେଣି। ଆଉ କିଛି ସମୟ ପରେ ଆମର ମଧ୍ୟ କାମ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଯେମିତି ଗୋଟେ ଅପରେସନ୍ ହେଲେ ଡାକ୍ତରମାନେ ଛୁଞ୍ଚି କଇଁଚି ବାହାର କରନ୍ତି, ଭାଇ ସେମିତି ଅପରେସନ୍ ହେଲା ଭଳିଆ କେଡ଼େ କେଡ଼େ ଛୁଞ୍ଚି ସବୁ ବାହାର କଲେଣି। ମୋତେ ଭାରି ଭୟ ଲାଗୁଛି।
ଏଇଟା ଭାଇ କଷ୍ଟ ଦବ ଆଉ।
ସାଙ୍ଗମାନେ, ଟାଟୁ କରିବା ନିଶାଟା ବର୍ତ୍ତମାନ ମୁଣ୍ଡରୁ ଉତୁରି ଗଲାଣି। ଏଇ ଛୁଞ୍ଚି ଦେଖିକି ବର୍ତ୍ତମାନ ବହୁତ ଭୟ ଲାଗିଲାଣି। ଭାଇ ଯେଉଁ ପ୍ରକାରର ଛୁଞ୍ଚି ବାହାର କରିଛନ୍ତି, ଏଇଟା ଯଦି ହାତରେ ପଶିବ ଆଉ ଅବସ୍ଥା ରହିବନି। ତ ଚାଲନ୍ତୁ, ଏବେ ଟାଟୁ ଷ୍ଟାର୍ଟ ହେଇଯିବ ଆମର। ଭାଇ ତାଙ୍କର କାମ ଜୋରଦାରରେ ଷ୍ଟାର୍ଟ କଲେଣି। ସ୍କେଚ୍ଟା ବର୍ତ୍ତମାନ ହେଇଯାଇଛି। ଆଉ ବର୍ତ୍ତମାନ ଭାଇ ଛୁଞ୍ଚି ଧରିଲେଣି। ଦେଖିବା ପ୍ରଥମେ କେମିତି ଲାଗୁଛି। ହେ ଭଗବାନ, ରକ୍ଷା କର ପ୍ରଭୁ। କ'ଣ ଯେ ଏବେ ହବ, ମୋ ମୁଣ୍ଡ କିଛି କାମ ହିଁ କରୁନି। ଭାଇ, ଯାହା କରୁଛ କର ଆସ୍ତେ, ଯାହା କରୁଛ କର ଆସ୍ତେ କର। ଓହୋ ମରିଲୋ, ହସ ଲାଗୁଛି, ଏଣେ କଷ୍ଟ ବି ଲାଗୁଛି। ବହୁତ ଜୋରେ କଷ୍ଟ ଲାଗୁଛି। ଏପଟେ ଲାଇନ୍ ବି ପଳଉଛି କି ପଳେଇବ କି କ'ଣ ବୋଲି ଭାରି ଭୟ ଲାଗୁଛି। ପ୍ରଥମେ ପ୍ରଥମେ ଟାଟୁ କରିବା କିଭଳି ଭାବରେ ଲାଗୁଛି, ବ୍ଲେଡ଼ରେ ଯେମିତି କାଟିଲେ ଯେମିତି ହାତଟା ଲାଗେ, ସେମିତି ହିଁ ଏକା ଲାଗୁଛି। ବହୁତ ଜୋରେ କଷ୍ଟ ବି ହେଉଛି। ଆସ୍ତେ ଆସ୍ତେ ଯେତେ ଯେତେ ଉପରକୁ ଉପରକୁ କାମ ଷ୍ଟାର୍ଟ ହେଉଛି, ଆଗକୁ ଯେତେ କାମ ଯାଉଛି ସେତେ ପେନ୍ ବି ହେଉଛି। ବହୁତ ଜୋରେ ପେନ୍ ବି ହେଉଛି, ପୀଡ଼ା ହେଇଗଲାଣି। ବର୍ତ୍ତମାନ ଗୁଡ଼ାଏ ବାଟ ଭାଇ ଆମର କାମ କରିଦେଲେଣି, ଅଧା ଅଧି କାମ ବର୍ତ୍ତମାନ ଶେଷ ହେଲାଣି। ବହୁତ ହି କଷ୍ଟ ଲାଗୁଛି, ସମ୍ଭାଳି ହେଉନି। ଟାଟୁ କରିବାର ନିଶା ଏଇଠୁ ଉତୁରିଗଲାଣି। କିଛି ସମୟ ଗଲା ପରେ ଆମର ଟାଟୁଟା ଶେଷ ହୋଇଯାଇଥିଲା। ବର୍ତ୍ତମାନ ଫିନିସିଂ ହେଉଛି। କଲର୍ ଅଲଗା ଅଲଗା କଲର୍, ରେଡ଼୍ କଲର୍ଟା ବର୍ତ୍ତମାନ ଯେଉଁଠି ଯାହା କଲର୍ ଥିଲା ଯେଉଁ ଫଟୋ ଅନୁସାରେ, ସେଠି ଭାଇ ଆମର ରେଡ଼୍ କଲର୍ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଡିଟୋ ଭାଇ ପୁରା ବହୁତ ଭଲ ଭାବରେ ଟାଟୁ ଟିକେ କରିଦେଇଛନ୍ତି। ତ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ କ'ଣ ସବୁ ଭାଇ କରୁଛନ୍ତି। ଭିଡ଼ିଓଟି ମୁଁ ଆପଣଙ୍କୁ ନେଇକି ଆସୁଥିଲି ଯେ ଆମେ ଆଜି ଅଶୋକ ଭାଇଙ୍କ ପାଖକୁ ଯିବା, ଯୋଉଟା ଆମର ଛେଳିଆପଦା, ସରି, ଛେଳିଆପଡ଼ା ନାଇଁ ଭାଇ, ଛେଳିଆପଡ଼ା ଅନୁଗୁଳରେ ଅଛି। ଭାଇଙ୍କ ସହିତ ମିଟ୍ ହେଲା। ମାନେ ଆପଣମାନେ ଆଜି ଦେଖୁଥିଲେ ଆମର ବ୍ଲଗ ଭିଡ଼ିଓଟି। ମୁଁ ପ୍ରଥମରୁ ମୋର ମନରେ ଥିଲା ଯେ ମୁଁ ନିହାତି ଭାବରେ ଅଶୋକ ଭାଇଙ୍କ ପାଖକୁ ଆସିବି, ଯୋଉଟା ଆମର ଅଛି ଛେଳିଆପଡ଼ା, ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆହୁରି ଅନେକ ଟାଟୁ ସେଣ୍ଟର ଅଛି, କିନ୍ତୁ ଭାଇଙ୍କର ଟାଟୁ ସେଣ୍ଟର ମୋର ବହୁତ ପସନ୍ଦ। ମୁଁ ଇନଷ୍ଟାଗ୍ରାମରେ ତାଙ୍କର ସବୁ ଭିଡ଼ିଓ ଦେଖେ। ଆପଣମାନେ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଏବଂ ଅଶୋକ ଟାଟୁ ସର୍ଚ୍ଚ କରନ୍ତୁ, ଦେଖିବେ ଭାଇ କେତେ ସୁନ୍ଦର ସୁନ୍ଦର ଟାଟୁ ବନାନ୍ତି। ତ ସେଇଠୁ ଦେଖିକି ମୋର ଇଚ୍ଛା ଥିଲା ଯେ ମୁଁ ଅଶୋକ ଟାଟୁ ହିଁ ଯିବି। ତ ଆଜି ଆସିଲି, ଫାଇନାଲି ବି ମୋର ଟାଟୁ ହେଇଗଲା। ଆଉ ଭାଇଙ୍କ ସହିତ ବି ବହୁତ ମିଟ୍ ହେଇଗଲା। ବହୁତ ବଢ଼ିଆ ଲୋକ, ବହୁତ ମିକ୍ସିଂ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଦେଖନ୍ତୁ ଟାଟୁଟା କେମିତି ହେଇଛି, ନିହାତି ଭାବରେ ଆପଣ ଜଣାଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ବହୁତ ସୁନ୍ଦର। ଯେମିତି ମୁଁ ଏକ୍ସପେକ୍ଟେସନ ରଖିଥିଲି, ସେମିତି ପୁରା ହିଁ ଟାଟୁଟା ହେଇଛି। ଯେମିତି ମୁଁ କହିଥିଲି, ଭାଇ ପୁରା ଆକୁରେଟ୍ ଡିଟୋ, ପୁରା ଡିଟୋ ପୁରା ଥୋଇ ଦେଇଛନ୍ତି।
ବହୁତ ସାଟିସ୍ଫାକ୍ସନ୍ ଲାଗୁଛି, ବହୁତ ହି ବଢ଼ିଆ। ତ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନଙ୍କର ଯଦି ଟାଟୁ କରିବାର ଇଚ୍ଛା ଅଛି, ଆଉ ଭାଇଙ୍କ ପାଖକୁ ଆସନ୍ତୁ। ବହୁତ ସୁନ୍ଦର ଭାବରେ ସେ ଟାଟୁଟା ବନେଇଦେବେ। ଆଉ ପଇସା ପତ୍ର କିଛି ଦବାନି କିରା ଭାଇ? ପଇସା ପତ୍ର ନବ କି?
ନା।
ପଇସା ପତ୍ର ଦବାନି କିଛି। ଆଉ ଜଣେ ଭାଇ ଅଛନ୍ତି, ଦେଖଉଛି। ଆଉ ବହୁତ ଆମକୁ ଆଜି ସପୋର୍ଟ ବି କରିଛନ୍ତି। ଆମର କୁନା ଭାଇ ଅଛନ୍ତି। କୁନା ଭାଇ ଦେଖନ୍ତୁ, କୁନା ଭାଇ ଆସିଥିଲେ ନରସିଂହପୁରରୁ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ଆଉ ଏଠି ଅଛନ୍ତି ଚନ୍ଦନ ଭାଇ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କରିଛନ୍ତି। ଆଉ କିଛି ଆମର ଦର୍ଶକ ମାନଙ୍କୁ କିଛି କୁହନ୍ତୁ।
ପ୍ରଥମେ ଆପଣଙ୍କୁ ମାନେ ସ୍ୱାଗତ ଜଣାଉଛି, ଏତେ ବାଟରୁ ଆସିଥିଲେ। Thank you ଭାଇ।
ବହୁତ welcome ଭାଇ।
ସକାଳ 10ଟା ବେଳକୁ ଆସି ପହଞ୍ଚିଲେ। ତ କାଲି ବର୍ଷା ଲାଗି ଟୋଟାଲ ଆମ ଅନୁଗୁଳ ମାର୍କେଟରୁ ଲାଇନ୍ କାଟିଦେଲେ। ତ ଇନଭର୍ଟର ଯେତିକି ଚାର୍ଜ ସେତିକି କଲୁ। ତାପରେ କାମ ରହିଲା, 6:30 ବେଳେ ପୁଣି କାମ ଷ୍ଟାର୍ଟ ହେଲା। ଭାଇ ବହୁତ ଟାଇମ୍ ଦେଇଛନ୍ତି ଆମକୁ। ତ ଭାଇ, କୁହନ୍ତୁ ନା କିଭଳି ଭାବେ ଆମର ମାନେ ବିହେଭିୟର କେମିତି ଲାଗିଲା, ତ ଆମ କାମ କେମିତି ଲାଗିଲା?
ଆମର ଅଶୋକ ଟାକି ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ କରନ୍ତୁ। ବିଶ୍ୱ କ୍ରିଏସନ ଭ୍ଲଗ୍ସକୁ ମଧ୍ୟ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।